ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାରର ଯେଉଁ ବି ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ହୋଇନାହିଁ, ତ ତାଙ୍କର ଆଉ ଅଳ୍ପ କିଛି ଦିନ ପରେ ପରୀକ୍ଷା, ମାନେ ଏପ୍ରିଲ ମାସ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ। ତ ସେଇ ଭିତରେ ଗୋଟେ ଅଛି ଗୋଟେ ସବଜେକ୍ଟ, କମ୍ପଲସରି ସବଜେକ୍ଟ, ସେ ହେଉଛି EVS। ତ ଏଇ ଯେଉଁ EVSରେ ଯେତିକ ସବୁ ଲଙ୍ଗ କ୍ୱେଶ୍ଚନ୍ ଆସେ, ସେ ସବୁ ଲଙ୍ଗ କ୍ୱେଶ୍ଚନ୍କୁ ଆମେ ଲେଖିପାରିବା ଯଦି ଆମେ ଏଇ ଷ୍ଟେପ୍ରେ ଲେଖୁଛେ ଏବଂ ଆମେ ବହୁତ ଭଲ ନମ୍ବର ମଧ୍ୟ ରଖିପାରିବା। କାହିଁକିନା EVS ଗୋଟେ ଏମିତି ଗୋଟେ ସବଜେକ୍ଟ, ଯେଉଁଟାକି ଆମେ ଆମର ଯେଉଁ ମାର୍କକୁ ଆମର ବଢ଼ାଇବା ପାଇଁ ବହୁତ ହେଲ୍ପଫୁଲ୍ ହୋଇଥାଏ। ବହୁତ ସାରା ଇଜି କ୍ୱେଶ୍ଚନ୍ ପଡ଼ିଥାଏ। ଜଷ୍ଟ ଟିକେ ଖାଲି ବୁଦ୍ଧି ଖଟେଇକି ଯଦି ଆମେ ଠିକ୍ସେ ଲେଖିପାରିବା, ତାହେଲେ ସେଇ 7 ନମ୍ବରରୁ ମଧ୍ୟ ଆମେ 7 ନମ୍ବର ଗୋଟେ କ୍ୱେଶ୍ଚନ୍ରେ ନେଇ ଆସିପାରିବା। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ EVSରେ ଆମେ କେମିତି ଭାବରେ ତାର ପ୍ରତ୍ୟେକଟି ଲଙ୍ଗ କ୍ୱେଶ୍ଚନ୍କୁ ଲେଖିବା। ତ ଆଜିର ଟପିକ୍ ଉପରେ ଇଣ୍ଟରେଷ୍ଟେଡ୍ ଥିଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ ଏବଂ ଏପର୍ଯ୍ୟନ୍ତ ଯେଉଁମାନେ ବି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ। ତ ଏ ପ୍ରଥମ କଥା ଦେଖିବା, ଆମର ଯେଉଁ EVS ରହିଛି, ଠିକ୍ ଅଛି, ଯେଉଁ EVS ଆମର ରହିଛି, ତ ଦେଖ, ପ୍ରଥମ କଥା ହେଉଛି କ'ଣ ନା EVSରେ ଆମର ଏଇ ବିଷୟରେ କେତେଟା ନା ଆମ ଚାରୋଟି ୟୁନିଟ୍ ଅଛି। ତ ଏଇ ଯେଉଁ ଚାରୋଟି ୟୁନିଟ୍ର କ'ଣ ସବୁ ଅଛି? ଗୋଟେ ହେଉଛି ପରିବେଶ ଓ ପରିବେଶ ପ୍ରଦୂଷଣ, ଗୋଟେ ହେଉଛି ଜନସଂଖ୍ୟା ପରିବେଶ ବିଦ୍ୟା, ଗୋଟେ ହେଉଛି ଭାରତରେ ପରିବେଶ ଆନ୍ଦୋଳନ, ଗୋଟେ ହେଉଛି ପ୍ରାକୃତିକ ସମ୍ପଦ ଓ ପରିବେଶ ଆଇନ। ଦେଖ, ତ ଏଇ ଯେଉଁ ମୁଁ ଚାରୋଟି ୟୁନିଟ୍ କଥା କହିଗଲି, ଏଇ ଯେଉଁ ଚାରୋଟି ୟୁନିଟ୍ ଯାକର ଏମିତି ଗୋଟେ କିଛି ୟୁନିଟ୍ ନାହିଁ ଯେଉଁ ୟୁନିଟ୍ ସାଥିରେ ତୁମେମାନେ ପୂର୍ବରୁ ପରିଚିତ ନୁହଁ। ତ ପ୍ରାୟ ସବୁ ୟୁନିଟ୍ ସାଥିରେ ତୁମେମାନେ ପୂର୍ବରୁ ପରିଚିତ। ତ ସେଇ କ୍ୱେଶ୍ଚନ୍କୁ ଆମେ ଜାଣିଛୁ, ଆମକୁ ଟିକେ ଖାଲି ଭଲ ଭାବରେ ଲେଖିଦେବା ପାଇଁ ପଡ଼ିବ। ତ ପ୍ରଥମେ ଆମେ ଯେତେବେଳେ ଲଙ୍ଗ କ୍ୱେଶ୍ଚନ୍କୁ ଲେଖିବା, ଆମେ ଚେଷ୍ଟା କରିବା ଟିକେ ଟିକେ ପେଜେସ୍ ଟିକେ ଅଧିକା ଲେଖିବା ପାଇଁ, ଠିକ୍ ଅଛି, ଟିକେ ପେଜ୍କୁ ଆମେ ଟିକେ ବଢ଼େଇବା ପାଇଁ, କାରଣ ପେଜେସ୍ ଅଧିକା ହେଲେ ସେ ଆମକୁ ମାର୍କ ଦେବେ। ଦେଖ, ଯଦି ଆମେ ପେଜ୍କୁ ଅଧିକା ଲେଖିବା, ତ ଆମେ କ'ଣ ମନ ଗଢ଼ା ଗପ ଲେଖିଦେବା। ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଛି, ଯଦି ସେଇ କ୍ୱେଶ୍ଚନ୍ଟା ନ ଆସୁଛି, ତା ରିଲେଟେଡ଼୍ରେ କ୍ୱେଶ୍ଚନ୍ ଆମେ ଲେଖିପାରିବା। ମନେକର ଗୋଟେ କ୍ୱେଶ୍ଚନ୍ ଦେଇଥିବ ଯେ ପରିବେଶରେ ଯବକ୍ଷାରଜାନ ଚକ୍ର ବର୍ଣ୍ଣନା କର। ତ ଏଠି ଯେହେତୁ ଯବକ୍ଷାରଜାନ ଚକ୍ର କଥା କହିଛି, ତ ଆମକୁ ଏଠି ଡାଇଗ୍ରାମ କରିକି ଆମକୁ ଏଠି ବୁଝେଇ ଦେବା ପାଇଁ ପଡ଼ିବ ଯେ କିଭଳି ଭାବେ ଯବକ୍ଷାରଜାନ ଚକ୍ରଟା ରହୁଛି। ଦେଇଥିବ ଯଦି ବାୟୁ ପ୍ରଦୂଷଣ କାହାକୁ କୁହାଯାଏ, ଆମେ ଦେଖ, ବାୟୁ ପ୍ରଦୂଷଣ ଯଦି କାହାକୁ କୁହାଯାଏ ଆମେ ଲେଖିଲା, ତ ଆମେ କ'ଣ ଜାଣିନୁ? ବାୟୁ ପ୍ରଦୂଷଣ ବିଷୟରେ ଆମେ ସବୁ ଜାଣିଛୁ, ନୁହେଁ କିରେ? ତ କେମିତି ପ୍ରଥମେ ଲେଖିବା ନା ବାୟୁ ପ୍ରଦୂଷଣରେ ବିଷୟରେ ତାର ପ୍ରଥମେ କିଛି ଆମେ ଇଣ୍ଟ୍ରୋଡକ୍ସନ୍ କିଛି ଲେଖିଦେବା ଯେ ଏଇସବୁ ହେବାକୁ ବାୟୁ ପ୍ରଦୂଷଣ କୁହାଯାଏ। ଆମର ଏଇସବୁ ଗ୍ୟାସ୍ ଦ୍ୱାରା ଆମର ବାୟୁ ପ୍ରଦୂଷଣଟା ହୋଇଥାଏ। ତାପରେ କାରଣ ଲେଖିଦେଇ ସାରିଲା ପରେ ଏସବୁ କ'ଣ ମାନେ ହେଉଛି, କାହିଁକି ହେଉଛି ସେ ଯେଉଁ, ତାପରେ କ'ଣ ଲେଖିବା? ପ୍ରତିକାର ଲେଖିବା ଯେ ଏଇସବୁର ପ୍ରତିକାର କ'ଣ। ଯଦି ବି ବାୟୁ ପ୍ରଦୂଷଣ ହେଉଛି, ତାହେଲେ ୟାର ପ୍ରତିକାର କ'ଣ, ଠିକ୍ ଅଛି। ତାପରେ ମନେକର ଆଉ ଗୋଟେ ପ୍ରଶ୍ନ ପଡ଼ିଥିବ, ସହରୀକରଣ କ'ଣ? କ'ଣ ଦେଇଥିବ ନା ସହରୀକରଣ। ଏଇ ଯେଉଁ ସହରୀକରଣଟା ଭଲ ଭାବରେ ଦେଖିଥିବ, ଏଇଟା ବହୁତ ଥର ପଡ଼ିଛି, ଠିକ୍ ଅଛି। ସହରୀକରଣ କ'ଣ? ତ ସହରୀକରଣ ବିଷୟରେ ଆମେ ଇଣ୍ଟ୍ରୋଡକ୍ସନ୍ ଟିକେ ଲେଖିଦେଲେ, ଠିକ୍ ଅଛି। କ'ଣ ଦେଖ, ଆମେ ଯଦି ପ୍ରକୃତରେ କଞ୍ଚା ଓଡ଼ିଆରେ ଯଦି କହିବା, ଗାଁ ଛାଡ଼ିକି ସହରକୁ ପଳେଇବା, ସେଇଟା ହେଉଛି ସହରୀକରଣ। ମାନେ କ'ଣ ନା ଚାକିରି ସନ୍ଧାନ, ବୃତ୍ତି ଅନ୍ୱେଷଣ, ଶିକ୍ଷା, ସ୍ୱାସ୍ଥ୍ୟ ସୁବିଧା ପାଇଁ ଗ୍ରାମାଞ୍ଚଳର ଲୋକମାନେ ସହରମୁଖା ହେଉଥିବା ଦେଖାଯାଉଛି, ଠିକ୍ ଅଛି। ଏମିତି ତାକୁ ବାଗେଇ ଲେଖିଦେବୁ ଯେ ଏଇସବୁକୁ ଆମେ କହିଥାଉ କ'ଣ? ସହରୀକରଣ ବୋଲି କହିଥାଉ। ତାପରେ ଯେଉଁ ସହରୀକରଣ ଯେଉଁ ହେଉଛୁ, ତାର ସମସ୍ୟାଟା କ'ଣ ଦେଖାହେଉଛି? ଉପକାର ସିନା ଆମେ ଜାଣିପାରୁଛେ, କିନ୍ତୁ ତାର ଯେଉଁ ସମସ୍ୟା ବି ନିଶ୍ଚିତ ରୂପେ ହେଉଥିବ ନାହିଁ। ତ ସେ ସମସ୍ୟାଟି କ'ଣ, କ'ଣ କ'ଣ ସମସ୍ୟା? ଯଦି ସହରର ଲୋକମାନେ ଅଧିକା ହେଇଯିବେ, ଟ୍ରାଫିକ୍ ସଂଖ୍ୟା ଅଧିକା ହେଇଯିବ, ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବ, ଅପରାଧ ବଢ଼ିବ, ଜନସଂଖ୍ୟାର ବହୁତ ସାରା ଅସୁବିଧା ହେବ, ଯେମିତି ଜଳ ଯୋଗାଣର ଅସୁବିଧା ହେବ, ବିଦ୍ୟୁତ ଯୋଗାଣର ଅସୁବିଧା ହେବ, ସ୍ୱାସ୍ଥ୍ୟର ଅସୁବିଧା ହେବ। ତ ସେସବୁ ଅସୁବିଧାକୁ ଲେଖିଦେଲେ, ତାପରେ ତାର ନିୟନ୍ତ୍ରଣକୁ ଟିକେ ବନେଇକି ଲେଖିଦେଲେ ହେଇଯିବ। ତେଣୁ କହିବାର କଥା ହେଉଛି କ'ଣ ନା ପ୍ରତ୍ୟେକଟି ଲଙ୍ଗ କ୍ୱେଶ୍ଚନ୍କୁ ଆମେ ଜାଣିଥାଉ, ସ୍ପେସିଆଲି EVSର ପ୍ରତ୍ୟେକଟି ଲଙ୍ଗ କ୍ୱେଶ୍ଚନ୍କୁ ଜାଣିଥାଉ। ଲଙ୍ଗ କ୍ୱେଶ୍ଚନ୍ ଯେତେବେଳେ ଲେଖିବା, ପ୍ରଥମ କଥା ହେଉଛି ଆମେ ତାର ପ୍ରଥମେ ଯେଉଁ କ୍ୱେଶ୍ଚନ୍ଟା ଦେଇଥିବ, ତାର ଇଣ୍ଟ୍ରୋଡକ୍ସନ୍କୁ କିଛି ଲେଖିଦେବା। ତାର ଇଣ୍ଟ୍ରୋଡକ୍ସନ୍କୁ କିଛି ଲେଖିବା। ଇଣ୍ଟ୍ରୋଡକ୍ସନ୍କୁ ଲେଖି ସାରିଲା ପରେ ସେଇ କ୍ୱେଶ୍ଚନ୍ ଅନୁଯାୟୀ ଆମକୁ ପଏଣ୍ଟ ବ୍ୟବହାର କରିବା ପାଇଁ ପଡ଼ିବ। ବାୟୁ ପ୍ରଦୂଷଣର କାରଣ କ'ଣ ନା ବାୟୁ ପ୍ରଦୂଷଣରେ ଅନେକ ସାରା କାରଣ ଅଛି, ସେଥିମଧ୍ୟରୁ ପଏଣ୍ଟ I ଦେଇଦେଲ ଏଟା, ପଏଣ୍ଟ 2 I ଏଇଟା, ଠିକ୍ ଅଛି। ଏମିତି ଦେଇକି ଲେଖାଯିବ। ଅମ୍ଳ ବର୍ଷା କ'ଣ ଯେ ଆକୁ ଅମ୍ଳ ବର୍ଷା ବୋଲି କୁହାଯାଏ, ଏଇ ସବୁ ଯାଉ ଅମ୍ଳ ବର୍ଷାଟି ହୋଇଥାଏ। ଯଦି ଥିବ ଅଣସଂକ୍ରାମକ ରୋଗ କ'ଣ, ରୋଗ ବିଷୟରେ କହିଥିବ, ତ ସେ ଅଣସଂକ୍ରାମକ ରୋଗ ବିଷୟରେ କିଛି ଲେଖିଦେଲେ, ତାପରେ ଆମକୁ ପଏଣ୍ଟ, ଯେତେ ପଏଣ୍ଟ ଦେଇକି ଆମେ ସଜେଇକି ଲେଖିପାରିବା, ସେତେ ଆମ ନମ୍ବରଟା ଅଧିକ ରହିବ। ଏବଂ ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ କଥା ମଧ୍ୟ ସେଥିରେ ରହୁଛି, ଯାହାକି ରହୁଛି ହ୍ୟାଣ୍ଡ ରାଇଟିଂ।
ଠିକ୍ ଅଛି, ଯେଉଁଟାକି ସମସ୍ତେ ଦେଖନ୍ତି। କାରଣ ହ୍ୟାଣ୍ଡ ରାଇଟିଂ ଯଦି ସୁନ୍ଦର ଥିବ, ତାହେଲେ ଯେଉଁ ଏକ୍ଜାମିନର ତ ତାଙ୍କର ତୁମ ପ୍ରତି ଇମ୍ପ୍ରେସନ୍ଟା ତୁମର ଗୋଟେ ଭଲ ଆସିବ ଯେ ସେ ତାହେଲେ ଭଲ ଭାବରେ ପଢ଼ିକି ଗୋଟେ ଗୋଟେକ ମାର୍କ ଦେବେ। ଠିକ୍ ଅଛି। ତେଣୁ ଆମେ ଯେକୌଣସି ଲଙ୍ଗ କ୍ୱେଶ୍ଚନ୍ ଯଦି ଇଭିଏସ୍ରେ ପାଉଛେ, ସେମିତି କିଛି କଡ଼ା ଲଙ୍ଗ କ୍ୱେଶ୍ଚନ୍ ନାହିଁ। ଯେଉଁଟାକି ତୁମକୁ ଲାଗୁଛି ଯେ ଏଇଟା ମୋ ଦ୍ୱାରା ହେବନି, ସେଇ କ୍ୱେଶ୍ଚନ୍କୁ ବାରମ୍ବାର ଦେଖ। ଆଉ ସବୁ ଯାହା ବି ସବୁ କ୍ୱେଶ୍ଚନ୍ ରହିଲା, ତୁମେ ସେସବୁକୁ ଆରାମସେ ଲେଖିଦେଇପାରିବ। ଠିକ୍ ଅଛି। ମନେକର ଦେଇଥିବ, ଭାରତରେ ଚିପକା ଆନ୍ଦୋଳନର ଆରମ୍ଭ ପରିଣତି ବିଷୟରେ ବର୍ଣ୍ଣନା କର। ତ ଏଇଟା ଦେଖ, ତମମାନଙ୍କୁ ଟିକେ ମନେ ରଖିତେ ପଡ଼ିବ, କାରଣ ଆକୁ ଆମେ ଏତେ ଭାବିକି ବି ଆକୁ ଆମେ ଲେଖିପାରିବା ନାହିଁ। ଏଇ ଯେଉଁ ପ୍ରଶ୍ନଟା ମୁଁ କହିଲି, ତା ଭିତରେ କିଛି ମସିହା ଅଛି। ମସିହା କ'ଣ ନା ଏତେ ମସିହାରେ ଏଇ ଆନ୍ଦୋଳନଟା ଆରମ୍ଭ ହୋଇଥିଲା। ଠିକ୍ ଅଛି। କିଏ ଆନ୍ଦୋଳନର ମୁଖ୍ୟ ଥିଲେ, କ'ଣ ପାଇଁ ଏଇ ଆନ୍ଦୋଳନଟା ହେଇଥିଲା, ପରିଣତି ଲାଷ୍ଟରେ କ'ଣ ହେଲା, ତ ଆକୁ ଆମେ ମନେ ମନେ ଭାବିକି ଆମେ ଲେଖିପାରିବା ନାହିଁ। ତେଣୁ ଏଇଭଳିଆ ଲଙ୍ଗ କ୍ୱେଶ୍ଚନକୁ ତୁମମାନେ ପ୍ରଥମକୁ ସିଲେକ୍ଟ କରିବା ପାଇଁ ପଡ଼ିବ ଯେ ଏମିତି କେଉଁ ଲଙ୍ଗ କ୍ୱେଶ୍ଚନଟା ଅଛି, ଯେଉଁ ଲଙ୍ଗ କ୍ୱେଶ୍ଚନଟା ମୋ ଆୟତ୍ତ ବାହାରେ, ମୁଁ ତାକୁ ଲେଖିପାରିବି ନାହିଁ। ସେଇ ଲଙ୍ଗ କ୍ୱେଶ୍ଚନକୁ ଦେଖିକି ତାକୁ ତୁମେମାନେ କେମିତି ଲେଖା ହେଇଛି ଗାଇଡ଼ରେ, ତାକୁ ପଏଣ୍ଟ ବ୍ୟବହାର କରିକି ଅକ୍ଷରକୁ ସୁନ୍ଦର କରିକି ଲେଖିବା ପାଇଁ ତୁମକୁ ପଡ଼ିବ। ତେଣୁ ଆଜିର ଭିଡ଼ିଓରେ ଆମେ ଯଦି ଯାହା ବି ସବୁ ଆଲୋଚନା କଲେ, ତ କହିବା ହେଉଛି କଥା କ'ଣ, ଯେତେବେଳେ ଆମେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଗୋଟେ ପାଉଛୁ, ତାକୁ ଆମେ ପଢ଼ିବା। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, କେବେ ବି ଲଙ୍ଗ କ୍ୱେଶ୍ଚନ୍କୁ ଆମେ ଛାଡ଼ିବା ନାହିଁ। କାରଣ ଲଙ୍ଗ କ୍ୱେଶ୍ଚନ୍କୁ ଆମେ ଯଦି ଛାଡ଼ୁଛେ, ତାହେଲେ ଆମେ ବହୁତ ଗୁଡ଼ାଏ ନମ୍ବର ସେଠି କମେଇ ଦେଇକି ଆସୁଛୁ କହିପାରିଲେ ହେବ। ତ ଯଦି ଆହୁରି ମାନେ ବହୁତ ସାରା ପ୍ରଶ୍ନ ଅଛି, ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ, ଏସବୁ ବିଷୟରେ ଆମେ ଜାଣିଛେ। ଜଳ ସମ୍ପଦ କହିଲେ କ'ଣ ବୁଝ? ବିଭିନ୍ନ ପ୍ରକାର ଜଳ ସମ୍ପଦ ବିଷୟରେ ବର୍ଣ୍ଣନା କର। ଠିକ୍ ଅଛି। କି ଦେଇଥିବ ଧରାଯାଉ, ଜଙ୍ଗଲ ସମ୍ପଦ କହିଲେ କ'ଣ ବୁଝ? ବିଭିନ୍ନ ପ୍ରକାର ଜଙ୍ଗଲ ସମ୍ପଦ ବିଷୟରେ ବର୍ଣ୍ଣନା କର। ଏମିତି ସବୁ ପ୍ରଶ୍ନ ସବୁ ପଡ଼ିବ। ଜଙ୍ଗଲ ସମ୍ପଦ ତୁମେମାନେ ଜାଣିଛ, ତ ଆରାମସେ ତାକୁ ଲେଖିପାରିବ। ତେଣୁ ପ୍ରତ୍ୟେକଟି କ୍ୱେଶ୍ଚନକୁ ଆଟେଣ୍ଡ କରିବା ସହିତ ପ୍ରଥମେ ଯେଉଁ କ୍ୱେଶ୍ଚନ୍ ଦେଇଥିବ, ତା ବିଷୟରେ କିଛି ଆମେ ଇଣ୍ଟ୍ରୋଡକ୍ସନ୍ ଲେଖିବା। ମନେକର ଆଉ ଗୋଟେ ପ୍ରଶ୍ନ ରଖିଥିବ ଯେ ପ୍ରାକୃତିକ ସମ୍ପଦ କାହାକୁ କୁହାଯାଏ? ଠିକ୍ ଅଛି। ପ୍ରାକୃତିକ ସମ୍ପଦ କ'ଣ? ତ ପ୍ରଥମେ ଆମେ ଲେଖିଦେବା ଯେ ପ୍ରାକୃତିକ ସମ୍ପଦର ତାର ଇଣ୍ଟ୍ରୋଡକ୍ସନଟା କିଛି ଲେଖିବା। ଇଣ୍ଟ୍ରୋଡକ୍ସନଟା ଲେଖି ସାରିଲା ପରେ ଯେଉଁ ପ୍ରାକୃତିକ ସମ୍ପଦ ମାନେ ମୃତ୍ତିକାକୁ କେତେ ଭାଗରେ ବିଭକ୍ତ କରାଯାଇଛି, ତାକୁ ଲେଖିଦେବା। ଠିକ୍ ଅଛି। ଆମର ଯେଉଁ ମାଟି ରହିଛି କି ଜଙ୍ଗଲ ସବୁ ରହିଛି ଏବଂ ସେ ଯେଉଁ ପ୍ରାକୃତିକ ସମ୍ପଦ ଗୁଡ଼ିକୁ ଆମେ କେମିତି ତାକୁ ୟୁଜ୍ କରୁଛୁ, କେମିତି ତାହା ଧୀରେ ଧୀରେ ନଷ୍ଟ ହେଇଯାଉଛୁ, କେମିତି ତାକୁ ଆମେ ସଂରକ୍ଷଣ କରିବା। ତ ପ୍ରଥମେ ଇଣ୍ଟ୍ରୋଡକ୍ସନଟା ଲେଖି ସାରିଲା ପରେ ସେସବୁକୁ ପଏଣ୍ଟ ଦେଇକି ହ୍ୟାଣ୍ଡ ରାଇଟିଂକୁ ଗୋଲ ଗୋଲ କରିକି ଲେଖିବା। ଲଙ୍ଗ କ୍ୱେଶ୍ଚନ୍ ଗୋଟେ ଏମିତି ଆମର ଯେଉଁ ଇଭିଏସ୍ର ଅଛି, ସେଇଟା ପୁରାପୁରି ଇଜି ଅଛି। ବୁଝିଗଲେ ଆରାମସେ ଆମେ ଭଲ ଭାବରେ ଲେଖିପାରିବା। ତେଣୁ ବର୍ତ୍ତମାନ ତୁମ କାମ କ'ଣ? ଯେଉଁ ଲଙ୍ଗ କ୍ୱେଶ୍ଚନ୍ଟା ତୁମ ଆୟତ୍ତ ବାହାରେ ଅଛି, ତାକୁ ବର୍ତ୍ତମାନ ପ୍ରାକ୍ଟିସ୍ କର। ତାକୁ ଯେତେ ପାରୁଛ ଟିକେ ଅଧିକା ପେଜେସ୍ ଲେଖିବା ପାଇଁ ତୁମେ ଟ୍ରାଏ କରିବ। ଅଧିକା ପେଜେସ୍ ମାନେ ଇଆଡ଼େ ସିଆଡ଼େ କିଛି ଲେଖିବନି, ତାହେଲେ ଆହୁରି ଅସୁବିଧା ହେଇଯିବ। ତ ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଲେଖାଯିବ। ଇଣ୍ଟ୍ରୋଡକ୍ସନ୍ ଲେଖି ସାରିଲା ପରେ କେମିତି ଲେଖିବା? ଇଣ୍ଟ୍ରୋଡକ୍ସନ୍ ଲେଖି ସାରିଲା ପରେ ତାକୁ ପଏଣ୍ଟ ବ୍ୟବହାର କରିକି ଗୋଲ ଗୋଲ ଅକ୍ଷରରେ ତାକୁ ଯେମିତି ଯେଉଁଠି ଯେମିତି ପାରାଗ୍ରାଫ କରିବା କଥା, ସେମିତି ପାରାଗ୍ରାଫ କରିକି, ଯଦି ଆମକୁ ଦେଇଥିବ କୌଣସି ଚକ୍ର, ତାକୁ ପୁଣି ଆମକୁ କ'ଣ କରିବା ପାଇଁ ପଡ଼ିବ? ତାକୁ ଆମକୁ ପୁଣି ସେମିତି ପୁଣି ଡାଇଗ୍ରାମ କରିବା ପାଇଁ ପଡ଼ିବ। ଦେଇଥିବ ଯେଉଁ ଖାଦ୍ୟ ଶୃଙ୍ଖଳ, ଗୋଟେ ଆମର ଗୋଟେ କ୍ୱେଶ୍ଚନ୍ ଅଛି, ମନେ ପଡ଼ୁଥିବ, ଖାଦ୍ୟ ଶୃଙ୍ଖଳ ମାନେ ଇଏ ତାକୁ ଖାଇବ, ସିଏ ତାକୁ ଖାଇବ, ପ୍ରାଥମିକ ହେଲା ଆଉ ଭକ୍ଷକ, ଏମିତି ସବୁ ଯେଉଁ ନଥାଏ କି, ଦ୍ୱିତୀୟକ, ଏଠି ଘାସ, ଏଠି ରହିଲା ଉଦ୍ଭିଦ, ଉଦ୍ଭିଦ ଖାଇଲା ହରିଣ, ହରିଣ ଖାଇଲା ବାଘ। ତ ସେମିତିକି ଆମେ ଚିତ୍ର ନ କରିପାରିଲେ ମଧ୍ୟ ଆମେ ତାକୁ ସେଠି ଏମିତି ତ ଆମେ ନାଁ ଲେଖି ଦେଇପାରିବା ଏମିତି ଗଛ, ଇଏ ହେଉଛି ପ୍ରାଥମିକ, ତାପରେ ହେଲା କିଏ ନା ହରିଣ। ଠିକ୍ ଅଛି। ତାକୁ ଆମେ ଏମିତି ମଧ୍ୟ ଲେଖିଦେଇପାରିବା। ଠିକ୍ ଅଛି। ତ ଏଇଭଳି ଭାବେ ଆମେ ଗୋଟେ ଲଙ୍ଗ କ୍ୱେଶ୍ଚନ୍କୁ ଆଟେଣ୍ଡ କଲେ ନିଶ୍ଚିତ ରୂପେ ଭଲ ନମ୍ବର ରଖିପାରିବା। ଠିକ୍ ଅଛି। ତେଣୁ ପଏଣ୍ଟ, ହ୍ୟାଣ୍ଡ ରାଇଟିଂ, ବାକି ରହିଲା ପ୍ରଥମ ରହିବ ଇଣ୍ଟ୍ରୋଡକ୍ସନ୍, ତାପରେ ପଏଣ୍ଟ ଦେଇକି ତାକୁ ଯେମିତି ସମ୍ଭବ ତାକୁ ଆମେ ଭଲ ଭାବରେ ପାରାଗ୍ରାଫ କରିକି ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଏମିତି ବିଭିନ୍ନ ପ୍ରକାର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।